ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଟେପ୍ରେ ଗଞ୍ଜେଇ ଭର୍ତ୍ତି କରି ଦେହରେ ବାନ୍ଧିବା ସହ ଚୋରା ଚାଲାଣ କରୁଥିଲେ। ଏଭଳି ଏକ ରାକେଟ୍ର ପର୍ଦ୍ଦାଫାଶ କରିଛି ମାଲକାନଗିରି ଅର୍କେଲ ପୋଲିସ। ଅର୍କେଲ ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଚିତ୍ରକୋଣ୍ଡା ଛକ ନିକଟରେ 3 ଜଣ ଯୁବକ ଛିଡ଼ା ହୋଇଥିଲେ। ତେବେ ପୋଲିସକୁ ଦେଖି ଏମାନେ ଦୌଡ଼ିବାକୁ ଲାଗିଥିଲେ। ପୋଲିସ ତୁରନ୍ତ ଏମାନଙ୍କୁ କାବୁ କରି ଯାଞ୍ଚ କରିବା ପରେ ଏମାନଙ୍କ ପାଖରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଦେହରେ ରବର ଟେପ୍ ବାନ୍ଧି ତା ଭିତରେ ଗଞ୍ଜେଇ ରଖି ଚାଲାଣ କରୁଥିଲେ ଯୁବକମାନେ। ସମସ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 38 କେଜିର ଗଞ୍ଜେଇ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଗଞ୍ଜେଇ ଚୋରା ଚାଲାଣର ଆମେ ପ୍ରତ୍ୟେକ ଦିନ ବୋଧହୁଏ ନୂଆ ନୂଆ ତରିକା ଦେଖୁଛନ୍ତି, କିନ୍ତୁ ଅବକାରୀ ବିଭାଗ ପୋଲିସ ଯେତେ ଇଏ ତରିକାକୁ ଧରୁ ବା ଧରପଗଡ଼ରୁ ସାମ୍ନାକୁ ଆସୁ, ପୁଣି ନୂଆ ନୂଆ ତରିକା ଆପଣାଉଛନ୍ତି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଏଭଳି ଅପରାଧୀମାନେ। ଜାଣିବାକୁ ଚାହିଁବୁ କେମିତି ଏମାନେ ଧରା ପଡ଼ିଲେ, ବଡିରେ ପାଖାପାଖି ଜଣେ ଜଣେ ବ୍ୟକ୍ତି କେତେ ଲେଖା ଗଞ୍ଜେଇ ରଖିଥିଲେ?
ହଁ, ଦେଖନ୍ତୁ ପୂଜା, ଅବକାରୀ ବିଭାଗ ହଉ ପୋଲିସ ବିଭାଗ, ଏମାନେ ଡାଳେ ଡାଳେ ଗଲେ ଗଞ୍ଜେଇ ବେପାରୀ ଏବଂ ଯୁବକ ମାନେ ଯେଉଁମାନେ ଗଞ୍ଜେଇ ମାଫିଆ ମାନେ ସେମାନେ ପତ୍ର ପତ୍ର ଯାଉଛନ୍ତି। ପୋଲିସ ଯେତେବେଳେ ବିଭିନ୍ନ ବୋଝେଇ ଟ୍ରକ୍ ଗୁଡ଼ିକ, ପଣସ ବୋଝେଇ, ଟମାଟୋ ବୋଝେଇ ଏବଂ ତେଲ ଟ୍ୟାଙ୍କର ଏଗୁଡ଼ିକୁ ଯେତେବେଳେ ଧରିବାକୁ ପାଇଲା ଏବଂ ଏଗୁଡ଼ିକୁ ଗଞ୍ଜେଇ ଯିବାର ଜାଣିବା ପରେ ସେମାନେ ପୁଣି ନୂଆ ଉପାୟ ଆପଣାଇଲେ। ଯୁବକ ଦେହରେ ଛୋଟ ଛୋଟ ଗଞ୍ଜେଇ ପ୍ୟାକେଟ କରି ସେମାନେ ଯୁବକର ଦେହରେ ତାକୁ ପୁଣି ସେଲୋ ଟେପ୍ରେ ଗୁଡେଇକି ରଖିଥିଲେ ଏବଂ ଗୁଡେଇକି ରଖିବା ଯାହାଦ୍ୱାରା କାହାର ସନ୍ଦେହ ହବନି, ସାଧାରଣ ମଣିଷ ଭଳିଆ ସେମାନେ ଛିଡା ହେଇଥିଲେ। ଯାହାକି ପୋଲିସକୁ ସନ୍ଦେହ କିଭଳି ହୋଇଥିଲା, ତିନି ଜଣ ଫାଙ୍କା ଜାଗାରେ ଛିଡା ହେଇଥିଲେ ଏବଂ ଗୋଟେ ବ୍ୟାଗ ଧରିଥିଲେ, ତିନି ଜଣ ଯୁବକ ଛିଡା ହେଇଥିଲେ। ପୋଲିସକୁ ସନ୍ଦେହ ହେବାର ସେଠି ପୋଲିସ ଗାଡି ଅଟକିଲା, ଅର୍କେଲର ପୋଲିସ ପେଟ୍ରୋଲିଂ ଗାଡି। ସେଇ ସମୟ ଯୁବକମାନେ ହଠାତ୍ ଜଙ୍ଗଲ ଭିତରୁ ଦୌଡ଼ିବାରେ ଲାଗିଲେ। ତେଣୁ ପୋଲିସର ସନ୍ଦେହ ହେଲା ଏବଂ ପୋଲିସ ଗୋଡାଇ ଗୋଡାଇ ତାଙ୍କୁ କାବୁ କଲା। କାବୁ କଲା ପରେ ତାଙ୍କ ଦେହ ଯାଞ୍ଚ କଲା, ତାହେଲେ ତାଙ୍କ ଦେହରୁ 38 କିଲୋ ଗଞ୍ଜେଇ ଅର୍କେଲ ପୋଲିସ ଜବତ କରିଛି ଏବଂ ସେମାନଙ୍କୁ ତ ଗିରଫ କରିଛି। କିନ୍ତୁ ପୂଜା କହି ରଖେ, ଏମାନେ ହଉଛି ମାଧ୍ୟମ, କିନ୍ତୁ କିଙ୍ଗ ପିଙ୍ଗ ମାଫିଆ ଏମାନେ ଧରା ପଡୁନାହାନ୍ତି। ଏଇ ଯୁବକମାନଙ୍କୁ ଯେଉଁମାନେ ଅଳ୍ପ କେତେ ପଇସାରେ ସେମାନେ ନିୟୋଜିତ କରୁଛନ୍ତି ସେମାନେ ଧରା ପଡୁଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ରହିଛି ସିଏ ବାହାର ସହରରେ ରହି ସେମାନେ ରିମୋଟରେ ଏଭଳି କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, କେତେବେଳେ କାଉଡି ସାହାଯ୍ୟରେ ଲେବର ମାନଙ୍କୁ ନିୟୋଜିତ କରୁଛନ୍ତି, ଜଙ୍ଗଲ ରାସ୍ତାରେ ପାର କରୁଛନ୍ତି, କେତେବେଳେ ବିଭିନ୍ନ ଉପାୟ କରି ସିକ୍ରେଟ ଚେମ୍ବର କରି ମଧ୍ୟ ଗଞ୍ଜେଇ ନେଉଛନ୍ତି। ଏଇ ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି ଗଞ୍ଜେଇର ଚରାଭୂମି, ସେଇ ଅଞ୍ଚଳରୁ ଗଞ୍ଜେଇ ଅବକାରୀ ବିଭାଗ।
କିନ୍ତୁ ଜିତେନ୍ଦ୍ର, ଇଏ 3 ଜଣ ଯୁବକ ଯୋଉମାନେ ଆପଣ କହୁଛନ୍ତି, ଯୋଉମାନେ କେବଳ ମୋହରା, ପ୍ରକୃତରେ ଯୋଉମାନେ ମାଫିଆ ସେମାନେ ଧରା ପଡୁନାହାନ୍ତି, କିନ୍ତୁ ଇଏ 3 ଜଣ କୋଉଠୁ ଗଞ୍ଜେଇ ଆଣିଥିଲେ, କୁଆଡେ ଗଞ୍ଜେଇକୁ ଚାଲାଣ କରାଯାଇଥାନ୍ତା ଏବଂ ୟା ପଛରେ କାହା କାହାର ସମ୍ପୃକ୍ତି ଏମାନଙ୍କ ଠାରୁ ବି କିଛି ଜଣାପଡୁଛି କି?
ଦେଖନ୍ତୁ, ଏମାନେ ଯୋଉ ତିନି ଜଣ ଯୁବକ ସ୍ୱାଭିମାନ ଅଞ୍ଚଳ ରହିଛି ଯୋଉଠି ଗଞ୍ଜେଇର ଚରାଭୂମି, ସେଇ ଅଞ୍ଚଳରୁ ସେମାନେ ଗଞ୍ଜେଇ ଆଣୁଥିଲେ। ଅର୍ଥାତ୍ ଚିତ୍ରକୋଣ୍ଡା ଅଞ୍ଚଳରୁ ଏମାନେ ଗଞ୍ଜେଇ ଆଣି ବାଲିମେଳା ଦେଇ ପଶ୍ଚିମବଙ୍ଗକୁ ଯାଇଥାନ୍ତେ। ଏଇ ଯୋଉ ଗାଡି ଯୋଗେ ସେମାନେ ଜୟପୁର ଯାଇଥାନ୍ତେ, ଜୟପୁରରୁ ଭୁବନେଶ୍ୱର କିମ୍ବା ଟ୍ରେନ ମାଧ୍ୟମରେ ସେମାନେ ପଶ୍ଚିମବଙ୍ଗ ଯାଇଥାନ୍ତେ, ଯାହାକି ପୋଲିସ ତାଙ୍କୁ ପଚରା ଉଚରା ଜଣାପଡୁଛି। ପୋଲିସ ଅଧିକ ପଚରା ଉଚରା କରୁଛି ଏଇ ଗଞ୍ଜେଇକୁ ସେମାନେ କେଉଁଠି ବିକିଥାନ୍ତେ, କେଉଁଠୁ ଗଞ୍ଜେଇ କିଣିଲେ, କାହା ମାଧ୍ୟମରେ କିଣିଲେ, ଆଙ୍କୁ କୋଉଠି ନେଇ ମାନେ ବିକିବେ, ଆର ମୁଖ୍ୟ କାର୍ପତଦାର କିଏ ଅଛି, ତାହା ପୋଲିସ ତ ଏମାନଙ୍କୁ ପଚରା ଉଚରା କରୁଛି। କିନ୍ତୁ ଏଇ ଗଞ୍ଜେଇଟି ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳ, ସେଇଠାରେ ହିଁ ଗଞ୍ଜେଇ ଚରାଭୂମି, ସେଇଠୁ ଗଞ୍ଜେଇ ଆସେ, ସେଇଠୁ ଗଞ୍ଜେଇ ଆସି ବିଭିନ୍ନ ଉପାୟରେ କେତେବେଳେ ଆନ୍ଧ୍ର ଦେଇ ଗଞ୍ଜେଇ ଯାଉଛି, କେତେବେଳେ ତେଲେଙ୍ଗାନା ଦେଇ ଗଞ୍ଜେଇ ପାର ହଉଛି, କେତେବେଳେ ଜଙ୍ଗଲ ରାସ୍ତାରେ କୋରାପୁଟ ପହଞ୍ଚି ଯାଉଛନ୍ତି। ଏଭଳି ଗଞ୍ଜେଇ ମାଫିଆ ମାନେ ଜଙ୍ଗଲ ଭିତରେ ସେମାନେ ସ୍ଥାନୀୟ ଲୋକ ବାହାର ଯୁବକମାନଙ୍କୁ ନିୟୋଜିତ କରୁଛନ୍ତି, କେତେ ମାଧ୍ୟମ କିଛି ଟଙ୍କା ଦେଇ ତାଙ୍କୁ ମାଧ୍ୟମ ବନାଉଛନ୍ତି, ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ମାଫିଆ ମାନେ। କିନ୍ତୁ ଏସି ଚେମ୍ବରରେ ବାହାର ସହରରେ ରହୁଛନ୍ତି, ସେମାନଙ୍କ ମୋଟା ଅଙ୍କରେ ପଇସା କମାଉଛନ୍ତି। ଏମାନେ ଅଳ୍ପ କିଛି ଅର୍ଥ ପାଇଁ ଧରା ପଡୁଛନ୍ତି ଏବଂ ଜେଲରେ ସଜା କରୁଛନ୍ତି। ଏଭଳି ଆମେ ଦେଖିଛୁ ଅନେକ ଲୋକ ଯୋଉମାନେ କି ଲେବର ଭାବେ।
କିନ୍ତୁ ତା ଭିତରେ ବି ସବୁଠୁ ବଡ ପ୍ରଶ୍ନ ଜିତେନ୍ଦ୍ର, ଯେ ଏଇଭଳି ଅନେକ ସମୟରେ ଧରପଗଡ଼ ହେଉଛି ଏବଂ କେଜି କେଜିର ଗଞ୍ଜେଇ ତ ଜବତ ହେଉଛି, କିନ୍ତୁ ତାପରେ ବି ଆର ମୂଳ ସମସ୍ୟାର ସମାଧାନ ନାହିଁ, କାରଣ ଗଞ୍ଜେଇ ଚାଷ ବ୍ୟାପକ ମାତ୍ରାରେ ହେଉଛି, ଯାହାଫଳରେ ଗଞ୍ଜେଇ ଚୋରା ଚାଲାଣ ରାଜ୍ୟ ବାହାରକୁ ବା ମାଲକାନଗିରିରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ହେଉଛି। ତା ଉପରେ ଖାସ କରି ରୋକ ଲାଗିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।